ନୱାଜୁଦ୍ଦିନ ସିଦ୍ଦିକି ବର୍ତ୍ତମାନ ବଲିଉଡ ଇଣ୍ଡଷ୍ଟ୍ରିର ଏକ ପପୁଲାର ଚେହେରା। ଆଜି ନୱାଜଙ୍କ ପାଖରେ ଫିଲ୍ମର ଲାଇନ ଲାଗିଛି। ଏହି ନୂଆ ବର୍ଷରେ ସେ ୫ଟି ଅପକମିଂ ଫିଲ୍ମରେ ନଜର ଆସିବେ। ଆଜି ନୱାଜ ହୁଏତ ଟପ୍ ଆକ୍ଟର ମାନଙ୍କର ଲିଷ୍ଟରେ ଅଛନ୍ତି, କିନ୍ତୁ ସେହି ସ୍ଥାନକୁ ପହଞ୍ଚିବା ପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଛି। ଏନଏସଡିରୁ ବାହାରି ସାରିଲା ପରେ ସକସେସ ପାଇବାକୁ ତାଙ୍କୁ ୧୫ ବର୍ଷରୁ ଅଧିକ ସମୟ ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା। ଫିଲ୍ମରୁ ଛୋଟ ଛୋଟ କ୍ୟାରେକ୍ଟର ବା ରୋଲ୍ ଆରମ୍ଭ କରି ଷ୍ଟ୍ରଗଲ କରି ଆଜି ପୁରା ଫିଲ୍ମର ଭାର ସିଏ ଏକା ସମ୍ଭାଳୁଛନ୍ତି। ନୱାଜୁଦ୍ଦିନ ସିଦ୍ଦିକିଙ୍କ ଷ୍ଟ୍ରଗଲ ବିଷୟରେ ପୁରା ଦୁନିଆକୁ ଜଣା, କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଯଦି ଏଇ ସକସେସ ନୱାଜୁଦ୍ଦିନ ସିଦ୍ଦିକି ପାଇନଥାନ୍ତେ ବା ଅଧା ବାଟରୁ ହାର ମାନି ଯାଇଥାନ୍ତେ, ତାହେଲେ ସେ କ'ଣ କରୁଥାନ୍ତେ? ଯେତେବେଳେ ଏହି ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା, ତାଙ୍କ ଉତ୍ତରରେ ସେ କହିଥିଲେ, ଯଦି ସେ ଆକ୍ଟର ନଥାନ୍ତେ ତାହେଲେ ହୁଏତ ସିଏ ସାଧୁ ସନ୍ଥ ହେଇଥାନ୍ତେ। ସେ ଧର୍ମଶାଳାକୁ ଯାଇ ୧୫ ଦିନ ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ବା ସାଧୁ ସନ୍ଥମାନଙ୍କ ସହିତ ଯୋଡ଼ି ହେଇଥିଲେ। ଆହୁରି ମଧ୍ୟ କହିଥିଲେ ଯେ ଦଶମ ପଢ଼ୁଥିବା ସମୟରୁ ହିଁ ଏହି କଥା ତାଙ୍କ ମୁଣ୍ଡରେ ପଶିଯାଇଥିଲା ଯେ ସେ ପର୍ବତ ଉପରକୁ ଯାଇ ସାଧୁ ସନ୍ଥମାନଙ୍କ ପରି ତପସ୍ୟା କରିବାକୁ ଚାହାନ୍ତି। ତାଙ୍କ କହିବା କଥା ଅନୁସାରେ ସେ ଯେ ପର୍ଯ୍ୟନ୍ତ ଆକ୍ଟିଂ ବା ଭିନ୍ନ ଭିନ୍ନ କ୍ୟାରେକ୍ଟର କରୁଥିବେ, ସେ ଯାଏଁ ସେ ଠିକ୍ ଥିବେ, କିନ୍ତୁ ଯେଉଁଦିନ ତାଙ୍କୁ ଗୋଟିଏ ଭଳିଆ ଆକ୍ଟିଂ ବା କ୍ୟାରେକ୍ଟର କରିବାକୁ ପଡ଼ିବ, ସେଦିନ ସେ ବୋର୍ ହେଇ ସାଧୁ ସନ୍ନ୍ୟାସୀ ହେଇଯିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।